ପାର୍ଲାମେଣ୍ଟରେ ପାଲେଷ୍ଟାଇନ ବ୍ୟାଗ୍ ନେଇ ପହଞ୍ଚିଲେ ପ୍ରିୟଙ୍କା ଗାନ୍ଧୀ। ୱାୟନାଡ ସାଂସଦଙ୍କୁ ଘେରିଲା ବିଜେପି, ରାଗିଗଲେ କଂଗ୍ରେସ ସାଂସଦ। ପୂର୍ବରୁ ଇସ୍ରାଏଲ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରି ପାଲେଷ୍ଟାଇନକୁ ସମର୍ଥନ କରିସାରିଛନ୍ତି ପ୍ରିୟଙ୍କା। ଶୀତରେ ଥରୁଛି ରାଜ୍ୟ। 10 ଡିଗ୍ରୀ ତଳେ ଅଧା ଓଡ଼ିଶା। ସର୍ବନିମ୍ନ 1 ଡିଗ୍ରୀ ସହିତ ଶିମିଳିପାଳ ଏବର୍ଷ କଲା ନୂଆ ରେକର୍ଡ। ସେପଟେ ବଣାଇରେ ଅଧିକ ତୁଷାରପାତ। ସୁଭଦ୍ରା ହିତାଧିକାରୀଙ୍କ ଖୁସିରେ ପାଣି ଢାଳିଦେଲେ ପ୍ରଭାତୀ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଅର୍ଥ ହସ୍ତାନ୍ତରଣ ସାମୟିକ ସ୍ଥଗିତ। ଉପମୁଖ୍ୟମନ୍ତ୍ରୀ କହିଲେ, କେୱାଇସି ଯାଞ୍ଚ ଚାଲିଛି, ସବୁ ସରିଲେ ଟଙ୍କା ମିଳିବ। ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ନୂଆ ସରକାର ମୁଣ୍ଡରେ ଲାଗିଲା ଟେଣ୍ଡର ଫିକ୍ସିଂର କଳଙ୍କ। ଆଇଏଏସ୍ ଅଫିସର ବିଷ୍ଣୁ ବଢ଼ାଇଲେ ମୋହନଙ୍କର ଅଡୁଆ। ଡେଡଲାଇନ୍ ସରିଲାଣି, ସିବିଆଇକୁ ଲୁଚୁଛନ୍ତି। ସେପଟେ ଜେରା ପରେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ବିଜେପିର ବରିଷ୍ଠ ନେତା କହିଲେ, ଘଟଣା ଉପରେ ରହିଛି ନଜର, ଖୁବ୍ ଶୀଘ୍ର ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମିଶନ ଶକ୍ତି ମହିଳାଙ୍କ ପରେ ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି। 12 ଦଫା ଦାବି ପୂରଣ ଜିଦ୍ରେ ଅଟଳ। ଆଲୋଚନାକୁ ଡାକିଲେ ସରକାର। ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ସନ୍ଦେହ, ନୂଆ ସରକାର ପାଇଁ ଅଡୁଆ ବଢ଼ାଇ ପାରନ୍ତି ମହିଳା। ମୋଦି ମନ୍ତ୍ର କାର୍ଯ୍ୟକାରୀ କରିବା ପାଇଁ ବିଜେପି ଶୀର୍ଷ ନେତୃତ୍ୱଙ୍କ ବଡ଼ ଗେମ୍ ପ୍ଲାନ୍। ତୃଣମୂଳ ସ୍ତରରୁ ବିଜେଡିର ମୂଳୋତ୍ପାଟନ ପାଇଁ ନକ୍ସା ପ୍ରସ୍ତୁତ କରିଛି ବିଜେପି। ନିୟମିତ ବ୍ୟବଧାନରେ ଦଳୀୟ କାର୍ଯ୍ୟାଳୟରେ ଚାଲିଛି ମିଶ୍ରଣ ପର୍ବ। ନବୀନଙ୍କୁ ମୁହଁ ମୋଡ଼ି ପଦ୍ମ ଧରିଲେ ଯାଜପୁର, ଜୟପୁର, କଟକର ବହୁ ପଞ୍ଚାୟତ ସ୍ତରୀୟ ନେତା। ଏବଂ ବିଜେଡିର ସଂସଦ ପ୍ଲାନ୍ ନେଇ ରାଜ୍ୟ ରାଜନୀତିରେ ହଇଚଇ। ବିଜେପି ସହ ମେଣ୍ଟ ନୋହିଲା, କ୍ଷମତାରୁ ତଡ଼ିଦେଲା ଗେରୁଆ ଦଳ। ତଥାପି ସରୁନି ନେତାଙ୍କ ପଦ୍ମ ପ୍ରେମ। ବାବୁଙ୍କ ସୁରକ୍ଷା ପାଇଁ କେନ୍ଦ୍ର ଆଗରେ ଶଙ୍ଖ ଦଳ ନଇଥିବା ନେଇ ଚର୍ଚ୍ଚା।